ପ୍ରେମରେ ପଡିଛନ୍ତି ତିଲକ ବର୍ମା। ଧରା ପଡ଼ିଗଲା ତିଲକଙ୍କ ସିକ୍ରେଟ ଲଭ୍ ଷ୍ଟୋରି। କିଏ ଏହି ଅଭିନେତ୍ରୀ, ଲୁଚି ଲୁଚି ଯାହାଙ୍କ ସହ ଡେଟ୍ କରୁଥିଲେ ତିଲକ? ଭାରତରେ କ୍ରିକେଟ ଓ ବଲିଉଡ ବା ସିନେମା ଜଗତର ସମ୍ପର୍କ ବହୁତ ପୁରୁଣା। ଯଦି ଦେଖିବା, କେଏଲ ରାହୁଲ, ଆତିୟା ସେଟ୍ଟୀଙ୍କ ଠାରୁ ଆରମ୍ଭ କରି ବିରାଟ କୋହଲି, ଅନୁଷ୍କା ଶର୍ମା ପର୍ଯ୍ୟନ୍ତ ଅନେକ ଯୋଡ଼ି ପ୍ରଶଂସକଙ୍କ ମନ ଜିଣିଛନ୍ତି। କିନ୍ତୁ ବର୍ତ୍ତମାନ ଏହି ତାଲିକାରେ ଆଉ ଏକ ନୂଆ ନାମକୁ ନେଇ ସୋସିଆଲ ମିଡିଆରେ ଜୋରଦାର ହଲଚଲ ଦେଖିବାକୁ ମିଳିଛି। ସେମାନେ ହେଲେ ଭାରତୀୟ ଦଳ ତଥା ମୁମ୍ବାଇ ଇଣ୍ଡିଆନ୍ସର ଯୁବ ତାରକା ତିଲକ ବର୍ମା ଏବଂ ତେଲୁଗୁ ସିନେମାର ପପୁଲାର ଅଭିନେତ୍ରୀ ଶ୍ରୀଲୀଲା, ଯାହାକି ସୋସିଆଲ ମିଡିଆ ପ୍ଲାଟଫର୍ମରେ ଛାଇ ହୋଇଯାଇଛି। ତେବେ ଏହି ଚର୍ଚ୍ଚା ନିଆଁରେ ଘିଅ ଢାଳିବା ଭଳି କାମ କରିଛି ଭାରତୀୟ କ୍ରିକେଟର ସୂର୍ଯ୍ୟକୁମାର ଯାଦବଙ୍କ ଏକ ଭାଇରାଲ କ୍ଲିପ୍, ଯେଉଁଥିରେ ଦେଖିବାକୁ ମିଳିଛି ଯେ ତିଲକ ବର୍ମା କାନରେ ଇୟରଫୋନ୍ ଲଗାଇ ଏକ ହୋଟେଲରେ ଲବିରେ ବୁଲୁଛନ୍ତି, ଆଉ ଏହି ସମୟରେ ସୂର୍ଯ୍ୟକୁମାର ତାଙ୍କୁ ପ୍ରେମରେ ପଡ଼ିଛନ୍ତି ବୋଲି କହି ପ୍ରବଳ ଚିଡ଼ାଉଛନ୍ତି। ଏ ଭିଡିଓ ସାମ୍ନାକୁ ଆସିବା ପରେ ନେଟିଜେନ୍ ମାନେ ତିଲକଙ୍କ ସହ ଶ୍ରୀଲୀଲାଙ୍କ ନାମ ଯୋଡ଼ିବା ଆରମ୍ଭ କରିଦେଇଛନ୍ତି। ଆଇପିଏଲ୍ ମ୍ୟାଚ୍ ସମୟରେ ଧର୍ମଶାଳା ଷ୍ଟାଡିୟମରେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ପଞ୍ଜାବ କିଙ୍ଗସଙ୍କ ମଧ୍ୟରେ ମୁକାବିଲା ଚାଲିଥିଲା। ଏହି ମ୍ୟାଚ୍ରେ ଶ୍ରୀଲୀଲାଙ୍କ ମା ଡକ୍ଟର ସ୍ୱର୍ଣ୍ଣଲତାଙ୍କୁ ଷ୍ଟାଡିୟମରେ ଦେଖିବାକୁ ମିଳିଥିଲା। ସୋସିଆଲ ମିଡିଆ ବ୍ୟବହାରକାରୀଙ୍କ କହିବା କଥା ଯେ ସେ କେବଳ ତିଲକ ବର୍ମାଙ୍କୁ ସପୋର୍ଟ କରିବା ପାଇଁ ସେଠାକୁ ଆସିଥିଲେ। ସେପଟେ ପ୍ରଶଂସକମାନେ ଆଉ ଏକ ଦାବି ମଧ୍ୟ କରିଛନ୍ତି। ଶ୍ରୀଲୀଲା ଦେଖୁଥିବା ଏକ କ୍ରିକେଟ ମ୍ୟାଚ୍ରେ ତାଙ୍କ ଗ୍ରୁପର ଜଣେ ସଦସ୍ୟଙ୍କୁ ତିଲକ ଲେଖାଥିବା ଜର୍ସି ପିନ୍ଧିଥିବାର ଦେଖାଯାଇଥିଲା। ଏହାପରେ ଉଭୟଙ୍କ ଫ୍ୟାନ୍ସମାନେ ସମ୍ପର୍କକୁ ନେଇ ଆହୁରି ଅଧିକ କଳ୍ପନା ଜଳ୍ପନା କରିବା ଆରମ୍ଭ କରିଦେଇଛନ୍ତି। ସେପଟେ ଉଭୟଙ୍କ ଯୋଡ଼ି ଏବେ ପପୁଲାର ହେବାରେ ଲାଗିଛି। ତିଲକ ବର୍ମା ମୁମ୍ବାଇ ଇଣ୍ଡିଆନ୍ସର ଜଣେ ପ୍ରମୁଖ ଓ ସବୁଠାରୁ ଭରସାଯୋଗ୍ୟ ଯୁବ ବ୍ୟାଟ୍ସମ୍ୟାନ ହୋଇଥିବା ବେଳେ ଭାରତୀୟ ଦଳ ପାଇଁ ମଧ୍ୟ ସେ ଅନେକ ଚମତ୍କାର ଇନିଂସ ଖେଳିସାରିଛନ୍ତି। ସେପଟେ ଶ୍ରୀଲୀଲା ମଧ୍ୟ ସାଉଥ୍ ସିନେମା ଇଣ୍ଡଷ୍ଟ୍ରିର ଜଣେ ଆଗଧାଡ଼ିର ଏବଂ ଚୁଲବୁଲି ଅଭିନେତ୍ରୀ। ତାଙ୍କ ଚମତ୍କାର ଅଭିନୟ ଏବଂ ଡ୍ୟାନ୍ସ ପାଇଁ ତାଙ୍କର ଏକ ବିଶାଳ ଫ୍ୟାନ୍ସ ବେସ୍ ରହିଛି। ତେବେ ଏହି ଘଟଣା ପଛରେ କେତେ ସତ୍ୟତା ରହିଛି, ତାହା ଏଯାଏ ଜଣାପଡ଼ିନି। ମାତ୍ର ସୋସିଆଲ ମିଡିଆରେ ଏହି ଖବରକୁ ନେଇ ପ୍ରବଳ ଚର୍ଚ୍ଚା ଚାଲିଛି। ତଥାପି ତିଲକ ବର୍ମା କିମ୍ବା ଶ୍ରୀଲୀଲାଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଅଧିକାରୀଙ୍କ ବ୍ୟକ୍ତିଗତ ସ୍ପଷ୍ଟୀକରଣ ବା ପ୍ରତିକ୍ରିୟା ଆସିନାହିଁ। ତେଣୁ ଦୁହିଁଙ୍କ ମଧ୍ୟରେ ସତରେ କିଛି ଚାଲିଛି ନା ଏହା କେବଳ ପ୍ରଶଂସକମାନଙ୍କର କଳ୍ପନା, ତା ଆଗାମୀ ସମୟରେ ହିଁ ଜଣାପଡ଼ିବ। Bureau report, Odisha Bhaskar.